ବିରୋଧୀ ଦଳ ଭୂମିକା ନିର୍ବାହ କରିବ ଏବଂ ଆମର ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆଗକୁ ବଢ଼ିବୁ। ଆଗରୁ ବି ଅତୀତରେ ଆମେ କହିଛୁ, 24 ବର୍ଷ ହେଲା କହିଆସୁଛୁ, ଓଡ଼ିଶାର ପ୍ରଗତି ଆମର ଗୋଟେ ଲକ୍ଷ୍ୟ। ତ ଯେଉଁଠି ଦେଖିବୁ କି ପ୍ରଗତି ପଥ ବିଚ୍ୟୁତି ହେଉଛି, ସେଠି ନିଶ୍ଚିତ ଭାବରେ ସରକାରଙ୍କୁ ସଚେତନ କରିବୁ ଆଉ ଆମର ଯେଉଁ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବୁ।
ବିରୋଧୀ ଦଳ ନେତା କିଏ ହେବେ ଏବଂ ତାକୁ ନେଇ
ସେଟା ଆମ ଭିତରେ ଦଳ ଭିତରେ ବସିକି ନିଷ୍ପତ୍ତି ହେବ। ଆଜି ତ ମୋର ଶପଥ ଗ୍ରହଣ ହେଲା, ତାପରେ ଦଳୀୟ ବୈଠକ ବସିକି ବିଧାନସଭା ଆରମ୍ଭ ହେବା ପୂର୍ବରୁ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ। ସବୁ ନିର୍ବାଚନ ସମୀକ୍ଷା ହୁଏ, ହାରିଲେ ବି ସମୀକ୍ଷା ହୁଏ, ଜିତିଲେ ବି ସମୀକ୍ଷା କରାଯାଏ। ଏବଂ ଗୋଟେ କଥା ହେଉଛି କି 5 ଟର୍ମ ଆପଣ କ୍ଷମତାକୁ ଆସିଲା ପରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁଟା କୁହନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକ ପରିବର୍ତ୍ତନ ଚାହିଁଲେ। ଏବଂ ଏଇଟା କେବଳ ଆମ ଓଡ଼ିଶା ଦେଖାଯାଉନି, ସାରା ଦେଶରେ ମଧ୍ୟ ସେ କଥା ଦେଖାଯାଉଛି। ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ ତାଙ୍କର ମଧ୍ୟ ପଥର ଫାଟିଗଲା। ତେଣୁକରି ଯେଉଁ କଥାଟା ହେଉଛି କି ଲୋକଙ୍କର ମତଟା ହେଉଛି ସର୍ବୋଚ୍ଚ ମତ। ତେଣୁ ଲୋକ ଯେଉଁ ମତ ଦେଇଛନ୍ତି, ଆମେ ସମସ୍ତେ ଯେଉଁମାନେ ରାଜନୈତିକ ଦଳ ଅଛି ଗ୍ରହଣ କରିବା ଉଚିତ। ଆମ ଦଳ ଭିତରେ ସେଇଟା ଆଭ୍ୟନ୍ତରୀଣ କଥା, ଆମେ ଆଲୋଚନା କରିକି ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ଘଟିଛି ତ ନିଶ୍ଚିତ ଭାବରେ ସେଇଟା ସମୀକ୍ଷା ହେବ, ସେ ଦଳୀୟ ଭିତରେ କଥା, ଗଣମାଧ୍ୟମରେ ଆଲୋଚନା କରିବାର ଆବଶ୍ୟକତା ନାହିଁ।
କହିକି ମୁଁ ବିଧାନସଭାରେ ପାଦ ଦେଲି, ମୁଣ୍ଡିଆ ମାରିକି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଯେ ଆଗାମୀ ଦିନରେ ଯେଉଁ ଆଶା ଭରସା ଦେଇକରି ଜନସାଧାରଣ ଆମକୁ ପଠେଇଛନ୍ତି, ଆଗାମୀ ଦିନରେ ଆମେ ତାଙ୍କ ଆଶାକୁ ପୂରଣ କରିବୁ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବି ସ୍ୱଳ୍ପ ସମୟ ଭିତରେ ଯାହା ବି ଆଲୋଚନା ହେଲା, ସେ କହିଲେ ଫାଷ୍ଟ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ, ଲୋକଙ୍କର ସେବା କରିବା, ସେବାରୁ କେହି ବିଚ୍ୟୁତ ହେବା ନାହିଁ। ଆଜି ବି କହିଛନ୍ତି। ପୁଣି ଆମର କାଲି ଅଛି, ଆମର ଦଳୀୟ ବୈଠକ ଅଛି, ବିଧାୟକ ଦଳ ବୈଠକ ଅଛି, ସେଇଠିକି ବି welcome କଲେ, କାଲି ଆସିବା ପାଇଁ ସମସ୍ତଙ୍କୁ କହିଲେ। ତେଣୁ ସବୁବେଳେ ସେ କୁହନ୍ତି ସେବା, ତେଣୁ ସେଇ ସେବା ମନୋବୃତ୍ତି ନେଇ ଆଗକୁ ଆମେ ବଢ଼ିବୁ। ଆଜ୍ଞା, ମୁଁ କହିବିନି, ଯେତେବେଳେ ଯାହା ଦାୟିତ୍ୱ ମିଳିବ, ଯାହା ବି ଦଳ ଡିସିଜନ୍ ନେବ, ଆମେ ସମସ୍ତଙ୍କୁ ସମର୍ଥନ କରିବୁ ଆଉ ଆମେ ଲୋକଙ୍କ ପାଇଁ କାମ କରିବୁ।
ବିଳମ୍ବ କାହିଁକି ହେଉଛି, ୟାକୁ ନେଇକି ଗୋଟେ ମଧ୍ୟ?
କିଛି ନାହିଁ ଆଜ୍ଞା, ଦଳ ହାରଜିତ ଅଛି, ଆମେ ଜିତିକିରି ଆସିଛୁ, ଆମେ ଲୋକଙ୍କର କାମ କରିବୁ, ସେବା ମନୋବୃତ୍ତି ନେଇ କାମ କରିବୁ। ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଦଳର ସୁପ୍ରିମୋ ଆମର ଅଛନ୍ତି, ସେ ବିଚାର ସେମାନେ କରିବେ। ଆମକୁ ଯାହା ବି ନିର୍ଦ୍ଦେଶ ହେବ। ଆମେ ଆଜି ଫାଷ୍ଟ ବିଧାନସଭାକୁ ଆସିଛୁ, ଆମର ପ୍ରଥମ ଆମର କାମ ରହିବ ଲୋକଙ୍କର ସେବା କରିବା, ଯାହା ଆମର ଦଳର ସୁପ୍ରିମୋ, ଆମର ସଭାପତି ନବୀନ ପଟ୍ଟନାୟକ ବାରମ୍ବାର କୁହନ୍ତି ଲୋକସେବା। ଆମେ ରାଜନେତା ନୁହଁ, ଆମେ ଜନନେତା। ତେଣୁ ଜନନେତା ହିଁ କେମିତି ଲୋକଙ୍କର ସାହାଯ୍ୟ ସହଯୋଗ କରିବୁ, ଏତିକି ଆମର ବହୁତ ଭଲ। ଯାହା ହଉ, ଆଜି ମୋର ସୌଭାଗ୍ୟ ଯେ ଆଜି ପ୍ରଥମ ଦିନରେ ମାନ୍ୟବର ଆମର ଦଳର ସୁପ୍ରିମୋ ଆଜି ବି ଶପଥ ଗ୍ରହଣ କରୁଛନ୍ତି, ତାପରେ ପରେ ଆମେ ବି ନେବୁ। ତେଣୁ ଏଇ ଅନୁଭୂତି ସବୁଦିନ ପାଇଁ ରହିବ। ଆଉ ଯେଉଁ ଆଶା ନେଇକି ଦେଇକିରି ଲୋକ ଆମକୁ ପଠେଇଛନ୍ତି, ଆଜି ବିଧାନସଭା ଗୃହରେ ପଶୁ ପଶୁ ମୁଁ ମୁଣ୍ଡିଆ ମାରି ସମସ୍ତଙ୍କଠୁ ଆପଣଙ୍କ ମାଧ୍ୟମରେ ଆଶୀର୍ବାଦ କାମନା କରୁଛି।
ଦେଖନ୍ତୁ, ଆମେ ତ ନିହାତି ଭାବରେ ବିଜୁ ଜନତା ଦଳ 24 ଶାସକରେ ଥିଲୁ, ସେ ବିରୋଧୀ ଦଳର ଭୂମିକା ନେବୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ, ସମସ୍ୟାକୁ ନେଇକିରି ଆମେ ବିଧାନସଭାରେ ଉତ୍ଥାପନ କରିବୁ, ଏହା ଆମର ଲକ୍ଷ୍ୟ। କାରଣ ନିଶ୍ଚିତ ଭାବରେ ଖୋଜାଯିବ ଏବଂ ତା ଉପରେ ସମୀକ୍ଷା କରାଯିବ। ଆସନ୍ତାକାଲି 4:30ରେ ଆମର ମିଟିଂ ଅଛି, ତାର ଆମେ ନିହାତି ଭାବରେ ସେଥିରେ ସମୀକ୍ଷା କରିବୁ।
ପରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ପ୍ରଥମ କଥା ହେଉଛି ଆଜି ଶପଥ ନେଲା ପରେ ସର୍ବପ୍ରଥମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି। ଏବଂ ଆଜି ଆମ ଭିତରେ ପ୍ରତିବଦ୍ଧତା ରହିବା ଦରକାର। ଯେଉଁ ମନୋବୃତ୍ତି ନେଇ, ଇଚ୍ଛା ଶକ୍ତି ନେଇ ଜଟଣୀ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ, ତାଙ୍କର ସେବା କରି। ଏବଂ ଜଟଣୀର ସର୍ବାଙ୍ଗୀନ ବିକାଶ ମୋର ମୂଳ ଲକ୍ଷ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ରାଜ୍ୟରେ ସର୍ବୋତ୍ତମ ନିର୍ବାଚନ ମଣ୍ଡଳୀ କରିବାରେ ଆମର ମୂଳ ଲକ୍ଷ୍ୟ ରହିବ, ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।